ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମିଠା ମିଠି ଆଉ ଛଣାଛଣିରୁ ଯଦି ବୋର୍ ହେଇଯାଉଥିବେ, ତାହେଲେ ଏମିତି କିଛି ସାଧା ସିଧା ଜଳଖିଆଟେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଖାଇବା ପାଇଁ ବହୁତ ହେଲ୍ଦି। ସହଜେ ଯେଉଁ ଭଳିଆ ଗରମ ହେଉଛି ନା, ଏମିତି କିଛି ଜଳଖିଆ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ହିଁ ଭଲ ପାଇବେ। ଏଇଟା ଆପଣମାନେ ବି ଜାଣିଛନ୍ତି, କିଛି ନୂଆ କଥା ନୁହେଁ। ବାସ୍ ମୁଁ କଲି, ଆପଣମାନଙ୍କୁ ଦେଖେଇଦେଲି। ଏଇଟା ମୋ ଶାଶୁଙ୍କର, ଶାଶୁ ମୋତେ ଶିଖେଇଥିଲେ। ତାହେଲେ କେମିତି କରୁଛି ଚାଲନ୍ତୁ ଦେଖିବା। ଆଗ ପ୍ୟାନ୍ଟେ ବସେଇ ଦେଇକରି ସେଥିରେ ସୋରିଷ ତେଲ, ଜିରା ଫୁଟେଇ ଦେଲି। ତାପରେ ପିଆଜ ଗୋଟେ ପକାଇ ଭାଜି ଦେଇଥିଲି। ପିଆଜ ଯେମିତି ଟିକେ ଭାଜି ହେଇଗଲା, ସେଥିରେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କା କାଟିକି ପକାଇ ଦେଇଥିଲି ଆଉ ଟିକେ ଅଦା ଛେଚା ପକାଇ ଦେଇଥିଲି, ଅଳ୍ପ ଟିକେ ଅଦା ଛେଚା। ସବୁକୁ ଭାଜି ଦେଇକରି ଉପରେ ଟିକେ ଭୃସଙ୍ଗ ପତ୍ର ପକାଇଦେଲି। ସବୁ ତ ଭାଜି ହେଇଗଲା, ସେଥିରେ ଟିକେ କ'ଣ କରିଥିଲି ନା, ଦେଖନ୍ତୁ, ଆଳୁ 2 3 4ଟା ସିଝେଇଥିଲି। ଆଳୁ 2ଟାକୁ ମୁଁ ସେ ଚୋପା ଛଡ଼େଇ ଚକଟିକିରି ଦେଇଦେଲି, ପକାଇ ଦେଇଥିଲି। ତାପରେ ସେଥିରେ ମଟର ସିଝା ବି ଟିକେ ପକାଇ ଦେଇଥିଲି। ତାପରେ ଉପରେ ହଳଦୀ ଗୁଣ୍ଡ, ଲୁଣ, ଆମର ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କ'ଣ କରିଥିଲି ତ ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି। ଆଉ ଗରମ ମସଲା ଟିକେ ପକାଇଥିଲି। ତାକୁ ଭଲ ଭାବରେ ଦେଖନ୍ତୁ କଷିଦେଲି। କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି। ତାର ଉପରେ ଟିକେ ଭଜା ଜିରା ଗୁଣ୍ଡ ପକାଇଥିଲି। ଭଜା ଜିରା ଗୁଣ୍ଡ ବହୁତ ବଢ଼ିଆ ବାସ୍ନା ହୁଏ। ଉପରେ ଧନିଆ ପତ୍ର ଦେଇ ଦେଇଥିଲି। ଏଠି ମୋର ଆଳୁ କଷାଟା ହେଇଗଲା। ତାପରେ 1.5 କପ୍ ପାଣି ଦେଇ ଦେଇଥିଲି। ତାର ସେଥିରେ ଲୁଣ, ଅଳ୍ପ ଟିକେ ଲୁଣ ଆଉ ତେଲ ଗୋଟେ ଚାମଚ ପକାଇ ଦେଇଥିଲି। ସେଥିରେ କ'ଣ ହେଲା ନା, ଟିକେ ଯେମିତି ସେ ତାକୁ ଭଲସେ ଗୋଳେଇ ଦେଇକିରି ସେଥିରେ ଅଧ କପ୍ ଦେଇଥିଲି ଚାଉଳ ଚୁନା ଆଉ ଅଧ କପ୍ ଦେଇଥିଲି ସୁଜି। ଆକ୍ଚୁଆଲି ଏଠି ମୋ ଶାଶୁ କରନ୍ତି କ'ଣ ନା, ପୁରା ଚାଉଳ ଚୁନାରେ ହିଁ କରନ୍ତି, କିନ୍ତୁ ମୁଁ ଏଠି ସୁଜି ଆଉ ଚାଉଳ ଚୁନା ମିଶେଇକିରି କରିଦେଇଥିଲି। ଏଇ ଜଳଖିଆଟା ନା ବହୁତ ବଢ଼ିଆ ଲାଗିବ। ଆମେ ନର୍ମାଲି ରାତିରେ ବି କରିଦେଉ, ରାତିରେ କରିଦେଇକି ରାତିରେ ହିଁ ଖାଇଦେଉ। ମାନେ ସବୁ ଏ ପିଠା ପିଠା, ସରି, ରୁଟି ଫୁଟି ବଦଳରେ ଏମିତି ପିଠା କରିକିରି ଖାଇଦେଉ, ବହୁତ ବଢ଼ିଆ ଲାଗେ। ନହେଲେ ସନ୍ଧ୍ୟାବେଳେ ବି ଏମିତି ଜଳଖିଆ କରି ଖାଇବାକୁ ବି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଜନ୍ତୁଣିଟା ହେଇଗଲା। ତାପରେ ଆକୁ ମୁଁ ପୁର ଦେଇକିରି ଆକୁ ମଣ୍ଡା ପିଠା ଟାଇପ୍ର, ମଣ୍ଡା ପିଠା କାକରା, ମାନେ ସେ ଯେଉଁ ଯେଉଁ ସେପ୍ରେ କରିପାରିବେ, ମଣ୍ଡା ପିଠା ହେଉ ବା ତାକୁ କାକରା ପିଠା ହେଉ, ଯେଉଁ ସେପ୍ରେ କରିକିରି ତାକୁ ଷ୍ଟିମ୍ରେ ସିଝାଯିବ। ଦେଖନ୍ତୁ, ତାପରେ ଏମିତି କରିକି ମୁଁ ସେମିତି ଗଢ଼ି ଦେଇକି ତାକୁ ସବୁ ସିଝେଇ ଦେଇଥିଲି। ସିଝେଇ ଦେଇକିରି ତାକୁ ଚାହିଁଲେ ବି ଆପଣ ତାକୁ ଉପରେ ତଡ଼କା ବି ଦେଇପାରିବେ, କିନ୍ତୁ ମୁଁ ତଡ଼କା ଦେଇନି, ମୁଁ ପ୍ଲେନ୍ ତାକୁ ରଖିଛି, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଏବଂ ଏହା ସହିତ ଖାଇବା ପାଇଁ, ମାନେ ଆ ସହିତ ଯେଉଁଟାକି ଖାଇବା ପାଇଁ ଯେମିତିକି କୌଣସି ସସ୍ ହଉ, ଟମାଟୋ ସସ୍ ହଉ ବା ଚଟଣି, ଯେକୌଣସି ଚଟଣି ହଉ। କିନ୍ତୁ ମୁଁ କ'ଣ କରିଛି ନା, ଆଳୁ ଝୋଳ କରିଥିଲି, ଯେଉଁଟାକି ଆଳୁ ଝୋଳଟା ଆମର ମାନେ ଆମ ଘରେ ବହୁତ ଭଲ ପାଆନ୍ତି। ଏ ପିଠା ସହିତ ଆଳୁ ଝୋଳଟା ଭାରି ଭଲ ପାଆନ୍ତି, ତେଣୁ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଆଳୁ ଝୋଳଟା କେମିତି କରିଥିଲି? ନର୍ମାଲି ଆଳୁ ଝୋଳ ଚକଟାଟା ଯେମିତି ହୁଏ, ସେ ସେଇ ପ୍ରୋସେସ୍ରେ ହିଁ କରିଥିଲି, ଯେଉଁଟାକି ଲୁଣ, ତେଲ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଲେମ୍ବୁ, ଫାଳେ ଲେମ୍ବୁକୁ ଭଲ ଭାବରେ ଚିପୁଡ଼ି ଦେଇଥିଲି। ସବୁତକ ଦେଇକିରି ପାଣି ଦେଇକିରି ତାକୁ ଚକଟି, ମାନେ ଚକଟିଥିଲି, ପୁରା ଝୋଳ ଟାଇପ୍ର ହୁଏ। ଆଉ ଉପରେ ଟିକେ ଭଜା ଜିରା ଗୁଣ୍ଡ ଦେଇଥିଲି। ତେଣୁ ଏଇଟା ଲଗେଇକିରି ପିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତାହେଲେ କେମିତି ଲାଗିଲା ମୋର ଆଜି ସାଧା ସିଧାର ରେସିପିଟା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।